ରାଜନୀତି ମୈଦାନରେ ନିଆରା ଦୃଶ୍ୟ। ରାଜ୍ୟରେ ଚାଲିଛି ବାପ ପୁଅ ରାଜନୀତି। ଯେହେତୁ ବାପା ମୁଖ୍ୟମନ୍ତ୍ରୀ ଆଉ ପୁଅ ଉପମୁଖ୍ୟମନ୍ତ୍ରୀ, ତେଣୁ ରାଜ୍ୟର ଯାହା ବି ନିଷ୍ପତ୍ତି ହେବ ବାପ ପୁଅ ମିଶିକି ନେବେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ବାପାଙ୍କ ଅନୁପସ୍ଥିତିରେ ଏଣିକି ରାଜ୍ୟ ଚଳାଇବେ ଉପମୁଖ୍ୟମନ୍ତ୍ରୀ ପୁଅ। ହଁ ଆଜ୍ଞା, ତାମିଲନାଡୁ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ସହ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଡିଏମ୍କେରେ କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ପଦ ମିଳିଛି। ହେଲେ ଆଶ୍ଚର୍ଯ୍ୟର କଥା ଏହା କି ଉପମୁଖ୍ୟମନ୍ତ୍ରୀ ହୋଇଥିବା ଉଦୟନିଧି ଷ୍ଟାଲିନ ଆଉ କେହି ନୁହନ୍ତି, ଖୋଦ୍ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ, ଯାହାକୁ ରାଜ୍ୟପାଳଙ୍କ ସୁପାରିଶ କ୍ରମେ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ହଁ ଆଜ୍ଞା, ତାମିଲନାଡୁରେ ଚାଲିଛି ବାପ ପୁଅ ରାଜନୀତି। ଏକଥା କହିବାର ଅର୍ଥ ହେଉଛି, ପୂର୍ବରୁ ଯେଉଁଭଳି ଭାବରେ ରାଜାମାନଙ୍କ ରାଜୁତି କାଳରେ ଚାଲିଥିଲା ବାପ ପୁଅ ଶାସନ, ଠିକ୍ ସେହିପରି ତାମିଲନାଡୁରେ ଚାଲିଛି ବାପ ପୁଅ ରାଜୁତି। ପୂର୍ବରୁ ଯେଉଁଭଳି ରାଜାଙ୍କ ପୁଅ ହିଁ ରାଜା ହେଉଥିଲା, ଏଠାରେ ମଧ୍ୟ ଠିକ୍ ସେହିପରି ମୁଖ୍ୟମନ୍ତ୍ରୀଙ୍କ ପୁଅ ହିଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଦୀର୍ଘ ବର୍ଷ ହେବ ଏହି ପରମ୍ପରା ଚାଲିଆସିଛି। 2009 ଲୋକସଭା ନିର୍ବାଚନ ପରେ ଏମ୍.କେ. ଷ୍ଟାଲିନଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଥିଲା। ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ଉଦୟନିଧିଙ୍କ ଜେଜେବାପା। ଅର୍ଥାତ୍ ଏମ୍.କେ. ଷ୍ଟାଲିନ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ତାଙ୍କ ବାପା ଏମ୍ କରୁଣାନିଧି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥିଲେ। ପରେ ଉପମୁଖ୍ୟମନ୍ତ୍ରୀରୁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଲେ ଏମ୍.କେ. ଷ୍ଟାଲିନ। ଆଉ ଏବେ ଏମ୍.କେ. ମଧ୍ୟ ନିଜ ବାପାଙ୍କ ରଣନୀତି ଆପଣାଇଛନ୍ତି। ଶେଷରେ ନିଜ ରଣନୀତିରେ ସଫଳ ମଧ୍ୟ ହୋଇଛନ୍ତି ଆଉ ତାଙ୍କ ପୁଅ ଉଦୟନିଧିଙ୍କୁ ଉପମୁଖ୍ୟମନ୍ତ୍ରୀ କରିପାରିଛନ୍ତି। ଯାହା ଜଣାପଡ଼ୁଛି, ଆଗକୁ ମୁଖ୍ୟମନ୍ତ୍ରୀ ଆସନରେ ଉଦୟନିଧିଙ୍କୁ ଦେଖିବାକୁ ମିଳିବ। ପୂର୍ବରୁ ଉଦୟନିଧି ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁନଥିଲେ, ସେଥିପାଇଁ ଦୁଇ ଦୁଇ ଥର ପଦୋନ୍ନତିକୁ ଏଡ଼ାଇ ଦେଇଥିଲେ। ହେଲେ ତୃତୀୟ ଥରରେ ଷ୍ଟାଲିନ ସଫଳ ହେଲେ। ଏନେଇ ଏମ୍.କେ. ଷ୍ଟାଲିନ ଉଦୟନିଧିଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ। ରାଜ୍ୟପାଳ ମଧ୍ୟ ତାଙ୍କ ସୁପାରିଶକୁ ଗ୍ରହଣ କଲେ ଆଉ ରାଜ୍ୟରେ ପୁଣି ଥରେ ଚାଲିଲା ବାପ ପୁଅ ରାଜନୀତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।